ନମସ୍କାର, ପାର୍ଥିବୀ ଏଜୁକେସନ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ହାରାହାରି। ହାରାହାରିକୁ ଆମେ କେମିତି ବାହାର କରିବା ବା କେଉଁ ଉପାୟରେ ବାହାର କରିବା, ସେଇଟା ଆମେ ଦେଖିବା। ଦେଖନ୍ତୁ, ଏ କୁ ଦିଆହେଇଛି 12ଟି, ବି ଗ୍ରୁପରେ ଅଛନ୍ତି 14ଟି, ସି ଗ୍ରୁପରେ 15ଟି, ଡି ଗ୍ରୁପରେ 30ଟି, ଇ ଗ୍ରୁପରେ 34ଟି। ଏହିପରି ଭାବେ ପାଞ୍ଚଟି ଗ୍ରୁପ ଅଛନ୍ତି। ସମସ୍ତଙ୍କୁ ତାଙ୍କର ସଂଖ୍ୟା ବଣ୍ଟା ଯାଇ ସାରିଛି। ତାକୁ ଆମେ ହାରାହାରି କେମିତି ବାହାର କରିବା? ଆଗେ କ'ଣ କରିବା? ପାଞ୍ଚଟି ଯାକ ସଂଖ୍ୟାକୁ ଆମେ ମିଶାଇ ଦେବା। ଦେଖନ୍ତୁ, 12 ମିଶାଣ 14 ମିଶାଣ 15 ମିଶାଣ 30 ମିଶାଣ 34। ଏହାକୁ ମିଶାଇ ଦେଲା ପରେ ହେଉଛି 4 5 4 9, 9 4 13, 13 2 15, 15ରୁ 5 ନେଲା 1, 1 1 2 1 3 1 4 3 7 3 10। ଉତ୍ତର ଆସିଲା 105। କେତେଟା ଗ୍ରୁପ କରାଯାଇଛି? ପାଞ୍ଚଟି ଗ୍ରୁପ କରାଯାଇଛି। ଏଇ ଯୋଉ ପାଞ୍ଚ ଜଣକୁ ବାହାରିଥିବା ସଂଖ୍ୟା ସହିତ ଆମେ କ'ଣ କରିବା? ହରିଦେବା। 105 ବିଭକ୍ତକ 5। 105କୁ ଆମେ ଯଦି 5 ହରନ୍ତି, ତେବେ ଉତ୍ତର ଆସିବ ଆମର 5 ଦୁନେ 10, 5 କେ 5। ତାହେଲେ ଏଇ ସଂଖ୍ୟା ମାନଙ୍କର ହାରାହାରି ହେଉଛି 21। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।